ବାଲେଶ୍ୱର ସହରର ବହୁ ଚର୍ଚ୍ଚିତ ଟ୍ରାନ୍ସପୋର୍ଟ ବ୍ୟବସାୟୀ ଫିରିଙ୍ଗିପାଟଣା ଅଞ୍ଚଳର ମାନସ ଦାସ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଆସାମୀ ସାମସଙ୍ଗ ମହାପାତ୍ରକୁ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗୁଳିକାଣ୍ଡ ପରେ ସାମସଙ୍ଗ ବାଲେଶ୍ୱର ଛାଡ଼ି ଆନନ୍ଦପୁର ପୌରାଞ୍ଚଳ ଘସିପୁରା ଗୁଡ଼ିଆ ସାହିର ଏକ ଭଡ଼ା ଘରେ ନିଜକୁ ଜଣେ ପିଡବ୍ଲ୍ୟୁଡି ଇଞ୍ଜିନିୟର ପରିଚୟ ଦେଇ ରହିଆସୁଥିଲା। ତେବେ ଗୁଳିକାଣ୍ଡର ମୁଖ୍ୟ ଆସାମୀକୁ ଧରିବା ପାଇଁ ସହଦେବଖୁଣ୍ଟା ଥାନା ଆଇଆଇସି ଜୟନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ତେବେ ସାମସଙ୍ଗ କୌଣସି କାର୍ଯ୍ୟରେ ସୁର ଆସିଥିବା ବିଶେଷ ସୂତ୍ରରୁ ପୁଲିସ ଖବର ପାଇ ତାକୁ ଗିରଫ କରିବା ପରେ ଘସିପୁରା ଗୁଡ଼ିଆ ସାହିରେ ରହୁଥିବା ଭଡ଼ା ଘରକୁ ନେଇଥିଲା। ସେଠାରୁ ଏକ ମାଉଜର ଏବଂ ଦୁଇଟି ଜୀବନ୍ତ ଗୁଳିକୁ ପୁଲିସ ଜବତ କରିଛି। ଅନ୍ୟପକ୍ଷରେ ସେ ଇଞ୍ଜିନିୟର ପରିଚୟ ଦେଇ ଭଡ଼ାରେ ରହୁଥିଲେ ବି ସେ ଦିନରେ ଘରେ ରହିବା ଏବଂ ରାତିରେ ନ ରହିବା ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା।